ଫ୍ରେଣ୍ଡସ୍, ଆମେ ଯେମିତିକି ଆସିଥିଲୁ ଭାଇ ପିଙ୍ଗଲସରୀ, ଆମ ଘର ପାଖରୁ ନିହାତି ହେବ ଭାଇ 4ରୁ 5 କିଲୋମିଟର ବାଟ। ତ ଏଠି ଯେତେ ଯେଉଁ ମାନେ ଯେତିକି ଲୋକ ହେଉଛନ୍ତି, ମାନେ ସିରିୟସଲି ମାନେ ବହୁତ ଫେମସ୍ ପ୍ଲେସ୍, ତ ଆପଣମାନେ ଆସିବେ। ତ ଏପଟେ ବହୁତ ଫେମସ୍ ପ୍ଲେସ୍, ତ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ। ତିଲଙ୍ଗ କେନ୍ଦ୍ରାପଡ଼ା, ତ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ ଆଉ ଆସନ୍ତୁ, ବହୁତ ଫେମସ୍ ପ୍ଲେସ୍ ରହୁଛି। ତ ଚାଲ, ଏବେ ଚାଲ ଭାଇ, ଆପଣମାନଙ୍କୁ ଦେଖେଇବି ପୁରା ମନ୍ଦିରର ସବୁ କିଛି। ମାନେ ଏପଟର ମନ୍ଦିରରେ ଯାହା ସବୁ ଅଛି, ମାନେ ମନ୍ଦିରର ପ୍ରଥମ ପାରିପାର୍ଶ୍ୱଟା ଆପଣମାନଙ୍କୁ ଦେଖାଉଛି, ଚାଲ। Guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖିପାରୁଥିବେ ଭାଇ, ସିରିୟସଲି ମୁଁ ଆସିକି ଆମ ଗାଁ ମଠ ପାଖ ମନ୍ଦିରରେ ଭିଡ଼ିଓ କରୁଛି। କାରଣ ସକାଳୁ ସକାଳୁ ବାପା ଆସିଥିଲେ ବିଲକୁ। ମାନେ ବିଲକୁ ଆସିଥିବା କାରଣ ଯେ କି ବିଲରେ କି ସାର ଫାର ଦିଆହେଉଛି, କାରଣ ଏଇନା ମୁଗ ମାସ ଚାଲିଛି। ତ ମୁଗ ମାସରେ ଟିକେ ସାର ଆମେ ବୁଣିତେ ଆସିଥିଲୁ ବିଲକୁ। ଆଉ ବାପା ଯାଇଛନ୍ତି ତାଙ୍କର ମାନେ ବିଲକୁ ଯାଇଛନ୍ତି। ଆଉ ତ ମୁଁ ଏଇନା ଜଷ୍ଟ ଆସି ଭିଡ଼ିଓ ବଗେରା ସୁଟ୍ କରୁଛି। ବହୁତ ପୁରୁଣା ମନ୍ଦିରଟି ଆପଣମାନେ ଦେଖିପାରୁଥିବେ, 100-150 ବର୍ଷ ତଳର ମନ୍ଦିରଟି। ମାନେ ମୋ ଅମଳର ଯାଇକି ମୋ ବାପା ଅମଳ ଯାଇକି ତାଙ୍କ ବାପା ଅମଳର ଭାଇ ମନ୍ଦିରଟି, ବହୁତ ସୁନ୍ଦର ମନ୍ଦିରଟି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ପୁରାତନ ମନ୍ଦିର ୟାର। ତ ଆସନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ମନବାଞ୍ଛା ପୂରଣ ହେଇଯିବ। ଯଦି ଆପଣମାନେ ମାନସିକ ରଖିବେ ନା, ମନବାଞ୍ଛା ବି ବହୁତ ପୂରଣ ହେଇଯାଏ। ମାନେ ସମସ୍ତଙ୍କର ଭାଇ ପୂରଣ ବି ହେଇଛି। ଆଉ ଆପଣମାନେ ବି ଆସନ୍ତୁ, ବହୁତ ପୁରାତନ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ପୂର୍ବ ପୁରାତନ, ଯେମିତିକି ପୁରାତନ ମନ୍ଦିରଟିଏ, ବହୁତ ପୁରାତନ ୟାର, ବହୁତ ପୁରାତନ। ଯେମିତିକି ବାପା ଯାଇଛନ୍ତି ତାଙ୍କ ବିଲକୁ ଆଉ ଏଇନା ଜଷ୍ଟ ଆସିନାହାନ୍ତି। ତ ବାପା ଆସିଲେ ଯେମିତିକି ବାପାଙ୍କ ମାନେ ପାଣି ଫାଣି ଦେବା, ଯେମିତିକି ବାପା ତାଙ୍କ ଯାଇଛନ୍ତି ବିଲକୁ ସାର ବୁଣିତେ, ତ ଆସିଲେ ପାଣି ଦେବା, ତ ତାଙ୍କ ବି ଭାଇ ଟିକେ ବ୍ଲଗ୍ କରିଦେବା। ତ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବାପା ତାଙ୍କର ମାନେ ବିଲରେ ପକାଉଛନ୍ତି। ଦେଖ, ମାନେ ବିଲରେ ଯେଉଁ ପୋକ ଗୁଡ଼ା ସବୁ ଲାଗୁଛି, ସେଇ ବିଲ ଦେବା ପାଇଁ ତା ପାଇଁ ଏପଟରେ ବାପା ଦେଉଛନ୍ତି, ମାନେ ମେସିନରେ ତାଙ୍କର ଦେଉଛନ୍ତି ଆଉ ଟିକେ ଅଠା। ଦେଖ ଭାଇ, ଭାଇ ସାବ, ବିଲ ତ ଜଣଙ୍କର ଆମେ ନେଇଛୁ। ଆଉ ଦେଖ, ମୁଗ ସବୁ ହେଇକି ଫୁଲ ବି ହେଇଗଲାଣି। ଦେଖ, ଗୋଟେ ଫୁଲ ହେଇକି ଫୁଲରୁ ସବୁ ଗୋଟେ ଗୋଟେ ବାହାରିଲାଣି, ଛୁଇଁ ବାହାରିଲାଣି ଗୋଟେ ଗୋଟେ, ଦେଖ। ତ ସେଇଥିପାଇଁ ବାପା ଦେଉଛନ୍ତି ପୋକ ନ ଲାଗିବା ପାଇଁ। ଭାଇ, ଆମେ ଯେମିତିକି ସେପଟ ବିଲରେ ଥିଲୁ, ଏପଟ ନାଳ କ୍ରସ୍ କରିକି, ଏପଟ ଗୋଟେ ବଡ଼ ନାଳ କ୍ରସ୍ କରିକି ଆଉ ଗୋଟେ ବିଲକୁ ଆଇଛୁ। ଦେଖ, ବାପା ତାଙ୍କର ଆଉ ଗୋଟେ ବିଲରେ ପକାଉଛନ୍ତି ମୁଗ, ଔଷଧ ଦେଉଛନ୍ତି। ଆଉ ଦେଖ ଏପଟରେ ଭାଇ, ଏ ବିଲରେ ଛୁଇଁ ସବୁ ବଡ଼ ବଡ଼ ଆଉ ବହୁତ ବଡ଼ ବଡ଼ ଛୁଇଁ ହେଲାଣି, ପୁଣି ତା ସହିତ ପାଚି ବି ଗଲାଣି। ଦେଖ, ସିରିୟସଲି ବହୁତ ବିଲରେ ଅଲରେଡ଼ି ଛୁଇଁ ସବୁ ହେଇକି ପାଚିଗଲାଣି। କେବଳ ଆମର ଏଇ ବିଲଟା ବି ହେଇଗଲାଣି ଯେ, କିନ୍ତୁ ଆଉ ଅଳ୍ପ ଦିନ ପରେ କଟାକଟି ହେବ। ଦିନ ପରେ ଆମ ବିଲରେ ସବୁ ମୁଗ ସବୁ ଉଠା ହେବ। ଦେଖ ଭାଇ, ଅଲରେଡ଼ି ପରେ ଯେମିତିକି ଆମ ମୁଗ ସବୁ ଉପୁଡ଼ା ହେବ। ଦେଖ ଭାଇ, ଏପଟ ବିଲ ସବୁ ଏପଟରେ ଦେଖ ଭାଇ, ଏପଟରେ ବିଲରେ ଆମ ଯେମିତି ଏଇ ବାଲ୍ଟିରେ ପାଣି ଆଣିଥିଲୁ। ଆଉ ଏପଟରେ କିଛି ଔଷଧ ଥୁଆ ହେଇଛି। ଆଜି ଅଧା ଦିନ ଅଲରେଡ଼ି ବିଲରେ ବିତିଗଲାଣି, ପାଖାପାଖି ସମୟ ଆସିଗଲାଣି ଭାଇ 12:30। ଭାଇ, ସିରିୟସଲି ଏତେ ଜୋର ଖରା ହେଉଛି ଭାଇ, ବିଲରେ ବସିଛି, ମୁଣ୍ଡ ଖରାପ ହେଲାଣି। ଯେହେତୁ ଆମେ ଭାଇ ଯେତେ ଯାହା ଚାଷୀ ଘର ପିଲା ନା, ଯେମିତିକି ପେଟ ପୁରିବନି। ଆଉ ବାପା ତାଙ୍କର ସେପଟରେ ବିଲ ଯେମିତି ପକାଉଛନ୍ତି ଔଷଧ। ଭାଇ, ପ୍ରବଳ ଜୋର ଖରା ହେଉଛି, ତଥାପି ବି ଆମେ ଭାଇ କଷ୍ଟ କରିବୁ। ଆମେ ହେଉଛୁ ଚାଷୀ ଘରର ପିଲା ଭାଇ, ମୁଁ ଚାଷୀ ଘର ଟୋକା। ଆଉ ଦେଖ, ଏପଟରେ ବାପା ପକାଉଛନ୍ତି। ବାପା ତାଙ୍କ ପକାଇ ସାରନ୍ତୁ, ଯେମିତିକି ଆମେ ଯିବା ଘରକୁ। ଅଲରେଡ଼ି ଆମେ 5ଟା 6ଟା ବିଲ ପକାଇ ସାରିଲୁଣି ସକାଳୁ। ଆଉ ଏଇନା ବାପା ଗୋଟେ ବିଲ ପକାଉଛନ୍ତି, ସବୁ ସଇଲାଣି। ଆଉ ଏଇ ବିଲଟା ସଇଲା ପରେ ଆମେ ଘରକୁ ଯିବୁ ଭାଇ। ପାଣି ବାହାରି ଯାଉଛି ସେଥିରୁ। ଆଗରୁ ମେସିନ୍ ତାର ଖରାପ ହେଇଗଲାଣି। ଦେଖ ଭାଇ, ଘରେ ଆସି ଶୋଇପଡ଼ିଛି। ଓଇ ଓଇ, ଏଠି କ'ଣ ଶୋଇଛୁ? ଚାଲ, ସାଡ଼େ ଯିବା, ଚାଲ। ଆ ପଳିଆ, ଆ ଆ। ଏ ସାଙ୍ଗେ ସାଙ୍ଗେ ଡାକୁ ଡାକୁ ଆଇଲା ଦେଖ। ଆଜା, ଦିଦି ତାର ବସି ରୋଷେଇ କରୁଛି ଦେଖ। କଥା ହଉଛି ଖାଲି କେଉଁ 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 ହଉଛି। ବୋପାଲୋ। ଖାଇବାରେ ଆଜି ଭାତ, ତା ସହିତ ଡାଲି ହେଇଛି ଦେଖ ଏପଟରେ। ହଁ, ଖଟା ବି ହେଇଛି, ଖଟା ଆଳୁ ଭର୍ତ୍ତା। ଏଇଟା ସାଇକେଲ ଆଣିକି ଟିକେ ରଖିଦେଇଛି ରୋଡ଼ ଉପରେ। ପୁଣି ଏପଟରେ ଆଣିକି ଡ୍ରମ୍ ଆଣିକି ରୋଡ଼ ଉପରେ ପକେଇ ଦେଇଛନ୍ତି। ସାଇକେଲ ଗୋଟେ ଦୁଇଟା। ତ ଭାଇ, ଜଷ୍ଟ ଗାଧେଇକି ଆସିଲି, ତ ଚାଲ ଖାଇବା। କ'ଣ କ'ଣ ହେଇଛି? କୋଉଠି? ଭାତ, ଡାଲି ଆଉ ଗୋଟେ ଖଟା। ଏବେ ଭାଇ ଯେମିତିକି ଆସି ସନ୍ଧ୍ୟା ହେଇଗଲାଣି, ଆଉ ଭାଇ ଭିଡ଼ିଓ କରିବାକୁ ମୋତେ ଆଉ ଟୋଟାଲ୍ ସମୟ ହେଇନଥିଲା। ଏପଟରେ ସବୁ ଟ୍ରାକ୍ଟର ଫାକ୍ଟର ପଳେଇଗଲାଣି ଆମର। ତ ଏପଟରେ ଦେଖ ଭାଇ, ଯେମିତିକି ଗୋଡ଼ି ଆସିଲାଣି ବଡ଼ବାପାଙ୍କର। ଭାଇ, ଅନ୍ଧାର ହେଇଯାଇଛି ତ ସେଥିପାଇଁ କିଛି ଦେଖା ବି ଯାଉନି। ଲାଇଟ୍ ଗୋଟା ପଡ଼ିଛି, କିନ୍ତୁ ସେ ଲାଇଟ୍ରେ ଭାଇ କିଛି ଦେଖାଯାଉନି, ଛାଡ଼। ଏପଟରେ ଦେଖ, ଦିଦି ସବୁ ବାହାରିଲେଣି ରେଡ଼ି ହେଇକି ଠାକୁର କତିକି ଯିବେ। ଆମ ପଟରେ କାଳୀ ଯଜ୍ଞ ହେଉଛି। ତ ଦିଦି ମମି ଆଗରେ ପଳେଇଲାଣି। ମୁଁ ଯାଉଛି ଭାଇ, ଗୋଡ଼ ହାତ ଧୋଇବି, ତା ସହିତ ଭାଇ ଯିବି। ଘରେ ତ ସବୁ ପଳେଇବେ, ମୁଁ ଏକାଟିଆ ରହିଯିବି। ତ ମୋତେ ଭାଇ ଯିବାର ଅଛି, ଚାଲ। ବେବି ବେବି ଏପଟରେ ସବୁ ଗୋଟେ ଗୋଟେ ବାହାରିଲେ। ଏଇ କ'ଣ ଏପଟରେ ଭାଇ ଫଟୋ ଉଠଉଛି। କ'ଣଟା ଦେଖାହେଲା? ଆଉ ଏପଟରେ ଦେଖ ଭାଇ, ଓମ ଖେଳୁଛି। ଓମ, ତୁ ଖେଳୁଛୁ? ଆଉ ଦେଖ ଭାଇ, ସିରିୟସଲି ଏତେ ଭିଡ଼ ଖାଇ, ମାନେ ଲୋକ ଯେତିକି ଭିଡ଼ ହେଇଛନ୍ତି, ମାନେ ନିହାତି 1000ରୁ 1500 ଭାଇ ହବ। ଭାଇ, ଏବେ ଦେଖ, ଆମେ ଯେମିତି ମନ୍ଦିରର ଚାରିପଟ ଦେଖାଉଛି ଭାଇ, ଯଜ୍ଞ ସ୍ଥାପନ ହେଇଛି। ଆଉ ଏପଟର ମୁଁ ଦେଖାଉଛି, ଦେଖ ଭାଇ।
ଏବେ ଚାଲ ଭାଇ, ଆପଣମାନଙ୍କୁ ଦେଖେଇବି ପୁରା ମନ୍ଦିରର ସବୁ କିଛି, ମାନେ ଏପଟର ମନ୍ଦିରରେ ଯାହା ସବୁ ଅଛି, ମାନେ ମନ୍ଦିରର ପ୍ରଥମ ପାରିପାର୍ଶ୍ୱଟା ଆପଣମାନଙ୍କୁ ଦେଖାଉଛି। ଚାଲ, ଏପଟରେ ଦେଖ ଭାଇ, ଯେମିତିକି ଉତ୍କଳ ଯାଉଛି। ଏ ଚାଲ ଚାଲ ଉତ୍କଳ। ତ ଫ୍ରେଣ୍ଡସ୍, ଆମେ ଯେମିତିକି ଆସିଥିଲୁ ଭାଇ ପିଙ୍ଗଲସରୀ, ଆମ ଘର ପାଖରୁ ନିହାତି ହେବ ଭାଇ 4ରୁ 5 କିଲୋମିଟର ବାଟ। ତ ଏଠି ଯେତେ ମାନେ ଯେତିକି ଲୋକ ହେଉଛନ୍ତି, ମାନେ ସିରିୟସଲି ମାନେ ବହୁତ ଫେମସ୍ ପ୍ଲେସ୍। ଆପଣମାନେ ଆସିବେ ଏ ବର୍ଷ ତ ଭାଇ, ଏ ବର୍ଷ ଯେମିତିକି ହେଇପାରିବନି, କାରଣ ଅଲରେଡ଼ି ଆଜି ହେଉଛି ଶେଷ ଦିନ। ତ ଆପଣମାନେ ଠିକ୍ ଆର ବର୍ଷ ଆସିବେ ଯଦି ଆସୁଛନ୍ତି ତ 2027। ତ ଏପଟେ ବହୁତ ଫେମସ୍ ପ୍ଲେସ୍, ତ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ। ତିଲଙ୍ଗ କେନ୍ଦ୍ରାପଡ଼ା, ତ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ ଆଉ ଆସନ୍ତୁ, ବହୁତ ଫେମସ୍ ପ୍ଲେସ୍ ରହୁଛି। ତ ଚାଲ ଯିବା ଭାଇ। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଯେମିତିକି ଲିପୁଣା ତାର ଆଗରେ, ମାନେ ଭାଇ ସବୁ ଆଗରେ ପଳେଇଲେଣି, ସାନ ଭାଇମାନେ। ତ ଆମେ ବି ଆଗରେ ଆଗରେ ଯାଉ। ଆଗରେ। ତ ସିରିୟସଲି ଗାଇସ୍, ଯେମିତିକି ଭିଡ଼ ଯେତିକି ଅଛନ୍ତି, ମାନେ ଆମେ ଦେଖ ହାତ ଧରା ଧରି ହେଇକି ଯାଉଛୁ। ଦେଖ, ଚାଲ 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 ଚାଲ, ତୁ ଆଗରେ ଚାଲ। ହେ ନାଇଁ, ତୁ ଚାଲ, ତୁ ଚାଲ ଚାଲ। ଏ ନାଇଁ, ତୁ ଆଗରେ ଚାଲ, ଆଗରେ ଚାଲ। ତ ଭାଇରେ ଚାଲେ। ତ ଭାଇ, ଆଜି ଯେମିତିକି ଶେଷ ହେଲା ସବୁ କିଛି, ମାନେ ଆଉ କିଛି ସମୟ କ'ଣ ଆମେ ଯଜ୍ଞ ଶେଷ ହେଲା ବୋଲି ତ ମୁଁ ସେଇଟା ହିଁ କହୁଛି। ତ ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ଯେମିତିକି ମୁଁ ବାହାରିକି ପଳେଇ ଆସିଲି। ଆଉ ଭାଇ, ଚାଲ ଘରକୁ ଯିବା। ଆଉ ଆସିକି 10ଟା ବାଜିବନି। ତ ମୋତେ ଘରେ ଯାଇକି ଭିଡ଼ିଓକୁ ବି ଭାଇ ଏଡ଼ିଟିଂ ବି କରିବାର ଅଛି। ତ ଚାଲ ଭାଇ, ଘରକୁ ଯିବା। ଆଉ ମୁଁ ଏଇନା ଭାଇ ସାଇକେଲ ନେଇକି ଯାଉଛି। ଆଉ ଏଇନା ଭାଇ ବିଗତ ଏଇନା ଯିବାକୁ ପଡ଼ିବ ମୋତେ 5 କିଲୋମିଟର ବାଟ। ଭାଇ ଆଗରେ ଅଲରେଡ଼ି ପଳେଇଲେଣି ଆମ ପିଲା, ତ ମୁଁ ବି ଏଇନା ଯାଉଛି ଆସ୍ତେ ଆସ୍ତେ। ତ ଚାଲ ଦେଖିବା କେତେ ସମୟ ଭିତରେ ଭାଇ ପହଞ୍ଚୁଛି। ତ ଭାଇ, ଏଇନା ଜଷ୍ଟ ଆସି ଭାଇ ଘରେ ପହଞ୍ଚୁଛି। ଆଉ ପାଖାପାଖି ସମୟ ଆସିଗଲାଣି ଭାଇ 10ଟା, ମାନେ 10:30 ହେଲାଣି। ଆଉ ଭାଇ, ଏ ଯାଇ ଘରକୁ କେହି ଆସିନାହାନ୍ତି, ଯେମିତିକି ମମି ହଉ କି ବାପା ହଉ କି ଦିଦି ହଉ, କେହି ଆସିନାହାନ୍ତି, ଯେମିତିକି ସେମାନେ ମନ୍ଦିରରେ ଅଛନ୍ତି। ଆଉ ଭାଇ, ମୁଁ ଏ ଯାଇ ପଳେଇ ଆସିଲି। ତ ସାଙ୍ଗମାନେ ଆସିଥିଲେ, ତ ତାଙ୍କ ସହିତ ବି ପଳେଇ ଆଇଲି। ଆଉ ପ୍ରବଳ ଜୋର ଭାଇ ନିଦ ଲାଗିଲାଣି, ତ ଚାଲ ଶୋଇବା, ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ତ ମୁଁ ସେଠି ମନ୍ଦିରରେ କେମିତି ଖାଇବା ପିଇବା ହେଉଥିଲା, ତ ଖାଇ ଦେଇଥିଲି। ଆଉ ଆସିକି ଟିକେ ଏଇନା ଘରେ ଭାଇ ରେଷ୍ଟ କରିଛି। ତ ଚାଲ, ଆଜିର ବ୍ଲଗ୍ରେ ଥିଲା ବା ସେତିକି। ତ ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ତ ଚାଲ ଭାଇ, ପ୍ରବଳ ଜୋର ଭାଇ ନିଦ ଲାଗିଲାଣି, ତ ଶୋଇବା। ଆଉ ଏଯାଏଁ ଆସିନାହାନ୍ତି ୟାର। ଆଉ ମୋତେ ଭାବୁଛି ଏଇନା ଭାଇ, ମୋତେ ତ ଭାଇ ସେ ଭୂତ ପେତ ଡର ନାହିଁ, କାହିଁ ଘର ଭିତରେ କ'ଣ ଭୂତ ଡର ଆସିବ କେଉଁଠୁ? ତ ଚାଲ ଶୋଇବା। Thanks for watching. ଆଉ ଏଇନା ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଏଇନା ଶୋଇବା ସମୟ ନୁହେଁ, କାରଣ ଆସିନାହାନ୍ତି। ଆସିଲା ଭିତରେ ମୁଁ ଅଧା ଅଧି ଭାଇ ଏଡ଼ିଟିଂ କରିଦେଇଥିବି। ତ ଚାଲ,